ହ୍ୟାଲୋ ଆସ୍ପିରାଣ୍ଟସ୍, ଜୟ ଜଗନ୍ନାଥ। CGL ମେନ୍ସର ଯେଉଁ ପେପର ଆମର ଅଛି ମ୍ୟାଥ୍ସର, ତାର ଏଇଟା ପାର୍ଟ 2। ପାର୍ଟ 1ରେ 10ଟା କ୍ୱେଶ୍ଚନ୍ କରିଥିଲେ, ପାର୍ଟ 2ରେ ଆରିଥମେଟିକ୍ର ଆଉ ବାକି 15ଟା କ୍ୱେଶ୍ଚନ୍ କରିନେବା। ଠିକ୍ ଅଛି? ତ ତୁମମାନେ କ'ଣ କରିବ, ଏଇଟା ଏବେ ପ୍ରିମିୟର ଚାଲିଛି, ରାଇଟ୍? ତ ଯେଉଁମାନେ ଏବେ ଲାଇଭ୍ ଅଛ, ତୁମମାନେ ଡାଇରେକ୍ଟ କରିବାକୁ ଚେଷ୍ଟା କର କ୍ୱେଶ୍ଚନ୍। ଆଉ ଯେଉଁମାନେ ରେକର୍ଡ଼େଡ଼ ଦେଖିବ ପରେ, ତୁମମାନେ ଗୋଟେ କାମ କରିବ, ସବୁ କ୍ୱେଶ୍ଚନ୍ ମୁଁ ସଲ୍ଭ କରିବା ଆଗରୁ ନିଜେ ଆଗ ଥରେ ଟ୍ରାଏ କରିନେବ। ଠିକ୍ ଅଛି? ତ କ୍ୱେଶ୍ଚନ୍ ନମ୍ବର 11କୁ ଆସିବ। ତ 10 ଯାଇ, 10 ନମ୍ବର ଯାଏ କ୍ୱେଶ୍ଚନ୍ ହେଇସାରିଛି, ଦେଖିଦେବା ତାକୁ। ସୋ ଏ କ୍ୱେଶ୍ଚନ୍ ଦେଇଛି, Akshay went to a fruit market with certain amount of money. With this money, he can buy either 50 oranges or 40 mangoes. If he retains 10% of the money for taxi fare and buys 20 mangoes, then the number of oranges right. Now, per mangoes, per oranges price ଦେଇନି କି ତା ପାଖରେ କେତେ ପଇସା ଅଛି ଦେଇନି। ତ we can assume, right? ମୁଁ ଯଦି 50 ଅରେଞ୍ଜ ଆଉ 40 ମ୍ୟାଙ୍ଗୋ ଦେଖୁଛି, ମୁଁ 50 40ର LCM ନେଇକି ମୁଁ 200 ନେଇପାରିବି। ଧର ମୋ ପାଖରେ 200 ଟଙ୍କା ଅଛି, ହେଲା? ତ ମୁଁ ଦେଖିଲି ଯଦି 200 ଟଙ୍କାରେ ସେ କହିଛି ନା, he can buy either oranges or 40 mangoes। ତ 50 ଅରେଞ୍ଜେସ୍ ଯଦି, ତାହେଲେ ଅରେଞ୍ଜ ପ୍ରାଇସ୍ କେତେ ହେଇଯିବ? ଅରେଞ୍ଜ ପ୍ରାଇସ୍ ହେଇଯିବ 4 ଟଙ୍କା। ପର୍ ଅରେଞ୍ଜ ପ୍ରାଇସ୍ କେତେ ହେଇଯିବ? 4 ଟଙ୍କା। ମ୍ୟାଙ୍ଗୋର ପ୍ରାଇସ୍ କେତେ ହେଇଯିବ? ପର୍ ମ୍ୟାଙ୍ଗୋଜ୍ ପ୍ରାଇସ୍ କେତେ ହେଇଯିବ? 5 ଟଙ୍କା ହେଇଯିବ ବାଇ 40, ହଁ କି ନାହିଁ? ସେ କହୁଛି ରିଟେନ୍ କଲା 10 ଟଙ୍କା, 10%। 10% ମାନେ 20 ଟଙ୍କା ରିଟେନ୍ କରିଦେଲା। 20 ଟଙ୍କା ରିଟେନ୍ କଲା, ତା ପାଖରେ କେତେ ରହିଲା? 180 ଟଙ୍କା ରହିଲା, ହେଲା? ଏବେ କହୁଛି ବାଇସ୍ 20 ମ୍ୟାଙ୍ଗୋଜ୍। ତ 20 ମ୍ୟାଙ୍ଗୋଜ୍ର ପ୍ରାଇସ୍ କେତେ ରହିବ? 5 ଟଙ୍କା ହିସାବରେ 100 ଟଙ୍କା ରହିବ। ତ 100 ଟଙ୍କା ସରିଲା, ଆଉ କେତେ ରହିଲା? ଆଉ 80 ଟଙ୍କା ବଞ୍ଚିଲା ତା ପାଖରେ। ସେ କହୁଛି ଯେଉଁ ବଞ୍ଚିଲା ଯେତିକି, ସେତିକିରେ ଅରେଞ୍ଜ କେତେ କିଣିପାରିବ? ତ 80 ଟଙ୍କାରେ 4 ଟଙ୍କା ଲାଗେ ଗୋଟା ଅରେଞ୍ଜ ହେଲା, କେତେଟା କିଣିପାରିବ? 20ଟା କିଣିପାରିବ। So in this simple way you can solve this question, guys. ଏଇଟା ହେଉଛି ୟାର ମେଥଡ଼। ଓକେ, କ୍ୱେଶ୍ଚନ୍ ନମ୍ବର 12 କୁ ଆସିବା। A container contain a mixture of water and alcohol in the ratio of 7:5. When 18 liter mixture are drawn off and the container is filled with alcohol, means same amount of alcohol, the new ratio becomes। ଦେଖ, ତମମାନଙ୍କୁ ମୁଁ ଆଉ ଥରେ କହି ରଖିବି, କମ୍ପ୍ଲିଟ୍ ମ୍ୟାଥ୍ସର ଯେଉଁ ମୋର ପ୍ଲେଲିଷ୍ଟ ଅଛି, ତା ଭିତରେ ଯାଅ, 37ଟା ଲେକ୍ଚର ଅଛି, ତା ଭିତରେ ମିକ୍ସଚର ଏଲିଗେସନ୍ ଏଇ ପୁରା ଏକ୍ଜାକ୍ଟ କ୍ୱେଶ୍ଚନ୍ କରାହେଇଛି। ତ ଦେଖ, ଗୋଟେ କଣ୍ଟେନର ଥିଲା, ଏଇଥିରେ କ'ଣ କଲି ନା ମୁଁ ଏଇଠି 7:5 ରେସିଓରେ ଥିଲା କ'ଣ? Alcohol, water alcohol. Second bucket ବେଳକୁ କ'ଣ କରିଛି? ମୁଁ ବାହାର କରିନେଇ ସାରିଛି। ସେକେଣ୍ଡ ବକେଟ୍ ବେଳକୁ ମୁଁ କ'ଣ କରିଛି? ବାହାର। ତାହେଲେ ଏଇଠୁ ଏଇଠିକୁ ଯେଉଁ ହେଇଛି, ଏଇଠି ମୁଁ 18 ଲିଟର ବାହାର କରିନେଇଛି ମିକ୍ସଚର। ଏଠି ରେସିଓ କେତେ ରହିବ? ରେସିଓ ସେମ୍ ରହିବ ଭାଇ, କ୍ୱାଣ୍ଟିଟି କମିଗଲା, but ratio will remain same. But next ବେଳକୁ ପୁଣି 18 ଲିଟର ଆଲକୋହଲ ଆଡ଼୍ କରିଦେଇଛି। ଏବେ ଆଡ଼୍ କଲା ପରେ ପୁଣି ଇନିସିଆଲର ଯେତିକି ଥିଲା, ଫାଇନାଲର ସେତିକି ହେଇଯିବ, ହଁ କି ନାହିଁ? କ୍ୱାଣ୍ଟିଟି 18 କାଲି 18 ଭରିଦେଲି ଏଠି, କିନ୍ତୁ ରେସିଓ ଚେଞ୍ଜ ହେଇଯିବ, 7:9 ହେଇଯିବ। ବୁଝିବାକୁ ଚେଷ୍ଟା କର, ହେଲା? ତ ମୋର ଇନିସିଆଲି ଥିଲା 7:5, ମାନେ ସେକେଣ୍ଡ ବକେଟକୁ ଯଦି ଦେଖିବା, ମୁଁ 18 ଲିଟର ଆଲକୋହଲ ଆଡ଼୍ କଲା ପରେ ସେଟା 7:9 ହେଇଗଲା। ତ ଭାଇ, ୱାଟର is two alcohol ଅଛି, ଧ୍ୟାନରେ ରଖିବ, ଯେଉଁଟା ଆଡ଼୍ କରାହେଉଛି ସେଇ ଚେଞ୍ଜ ହେବା ଦରକାର। ଇଏ ତ ଆମର ସେମ୍ ଅଛି, ୱାଟର ତ ଚେଞ୍ଜ ହେବନି। ତ ଚେଞ୍ଜ କିଏ ହେଲା? ଆଲକୋହଲ। କେତେ ବଢ଼ିଲା? 4। କେତେ ବଢ଼ିଲା? ଜଷ୍ଟ ସେକେଣ୍ଡ। କେତେ ବଢ଼ିଲା? 4 ବଢ଼ିଲା। ତାହେଲେ ଯେତେବେଳେ ଏଠି 4 ଚେଞ୍ଜ ହେଉଛି, ସେଇଟା କ'ଣ ପାଇଁ ନା 18 ଲିଟର ପାଇଁ। ତାହେଲେ ମୁଁ କ୍ୱାଣ୍ଟିଟି ଦେଖିବି, କ୍ୱାଣ୍ଟିଟିଟା କ'ଣ? 7 plus 7:9। ତ 16 ବରାବର କେତେ ହେଇଯିବ? 4 ଚଉ 16, 18 ଚଉ 72 ଲିଟର ହେଇଯିବ। ତାହେଲେ ଇନିସିଆଲରେ ବି ଏଇଠି କେତେ ଥିବ? 72 ଲିଟର ଥିବ। ତାହେଲେ ସେଇ 72 ଲିଟରରୁ ସିଏ ପଚାରୁଛି ୱାଟର କେତେ ଥିଲା। ତ water is 7 out of 12, 7:5 ରେସିଓରେ ଅଫ୍ 72। ତାହେଲେ 12 6 72, 7 6 42, ତ ଆନ୍ସର୍ ହେଇଯିବ 42। ବୁଝିପାରିଲ ସମସ୍ତେ? Very good. If the difference between the compound interest and simple interest on a certain sum of money for 2 years at the rate of 4% per annum is ଏତିକି। ଦେଖ, ବହୁତ ଜଣ କୁହନ୍ତି ଫର୍ମୁଲା ଘୋଷି ଦିଅ ଇଏ। ମୁଁ ତୁମକୁ ଗୋଟେ ବେସିକ୍ ମେଥଡ଼ କହୁଛି, ବୁଝିବ କଥାଟାକୁ, ଶୁଣିବ, ହେଲା? 10% ହିସାବରେ ଯଦି ମୁଁ SIରେ 2 ବର୍ଷ ରଖିଲି, ମୋତେ କେତେ ମିଳିବ? 20% ମିଳିବ। ଯଦି CIରେ ରଖିବି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ, ତାହେଲେ କେତେ ମିଳିବ ନା 21% ମିଳିବ। And the difference is what? The difference is this 1%, ହଁ କି ନାହିଁ? ଆଚ୍ଛା, ଆସିଲା କେମିତି? ତୁମେ ଜାଣିଛ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମେ କେମିତି କାଲକୁଲେଟ୍ କରୁ? A plus B plus AB by 100। ମନେ ପଡ଼ୁଛି ତ? AB by 100. Can you see, A plus beta କ'ଣ? ଏ ପ୍ଲସ୍ ବିଟା ହେଉଛି SI plus AB by 100 କ'ଣ? The difference. The difference is what? The difference is 4% ଲେଖାଏ, 4 ଇଣ୍ଟୁ 4 ବାଇ 100। ତାହେଲେ 0.16ର ଡିଫରେନ୍ସ ଆସିବ। That 0.16 is ₹1. ତ ସମଟା ଆମର କେତେ ସବୁବେଳେ? 100 ଇଣ୍ଟୁ 100 ବାଇ 1.16, ମାନେ ଉପରେ ଆଉ ଗୋଟେ 100 ଆସିଯିବ।
ପୁରା ଗୋଟେ 100। ତାହେଲେ ଇଏ 4 4 ମାନେ 25 25, ଇଏ ହେଇଗଲା 25, ତ 25 25 625, ଆନ୍ସର୍ 600। ବୁଝିପାରିଲ ନା ମୋ ମେଥଡ଼ଟା? No need to mug up the formulas, guys. Formula କିଛି ମନେ ରଖିବା ଦରକାର ନାହିଁ। ଯେଉଁଠି ଅତି ହେଇପାରୁନି ସେଇଠି ଫର୍ମୁଲା ଦେଖ, ନହେଲେ ଏଠି କିଛି ଦରକାର ହିଁ ନାହିଁ। ବୁଝିପାରିଲ ତ ମୁଁ କ'ଣ କହିଲି ଯେ AB by 100 is always the difference in 2 years case. ତ AB by 100 means what? ଏଠି 4 ଇଣ୍ଟୁ 4 ବାଇ 100 ମାନେ 0.16ଟା ହେଉଛି difference and that represents ₹1. ବୁଝିଲା? ଚାଲ, 14 number question. A man's speed with the water ମାନେ downstream speed କେତେ ଦେଇଛି? Downstream means x plus y. Man ର speed plus water speed is equal to 15 kilometer per hour. Yes or no? And the speed of the water ମାନେ ଆମକୁ y ଦେଇ ଦେଇଛି କେତେ? 2.5. X କେତେ ହେଇଯିବ ପିଲେ? X ହେଇଯିବ 12.5. ହଁ କି ନାହିଁ? ସେ କହୁଛି against the water ମାନେ u ମାଗିଛି। U is equal to what? X minus y. ତାହେଲେ x minus y ମାନେ 12.5 minus 2.5, that is 10. So answer is 10 kilometer per hour. ବୁଝିଲା? Next. A contractor agreed to construct 6 kilometer road in 200 days. He employed 140 persons for the work. 200 ଦିନରେ କାମ କରିବାର ଅଛି 6 କିଲୋମିଟର ଆଉ 140 ଜଣଙ୍କୁ ସିଏ ରିକ୍ରୁଟ୍ କଲା। After 60 days, he realized that only 1.5 kilometer road has been completed. ତ ଏତିକି ଦିନରେ ସେ କ'ଣ ଦେଖିଲା ନା 1.5 କିଲୋମିଟର କାମ ସରିଛି। How many additional? ଦେଖ ଭାଇ, 1.5 କିଲୋମିଟର କାମ କେତେ ଦିନରେ ହେଲା? କାହା ନେଇକି ହେଲା? 60 ଦିନରେ ହେଲା, 140 ଜଣଙ୍କୁ ନେଇକି ହେଲା। ହେଲା, ଏଇ ସେମ୍ ଏଫିସିଏନ୍ସି ବାଲା ଲୋକଙ୍କର ଏଇ ରେସିଓ କାହା ସହିତ ସେମ୍ ନା ବଞ୍ଚିଛି ଆମର କେତେ? ଆଉ 4.5 କିଲୋମିଟର କାମ ହେବାର ଅଛି। କେତେ ଦିନରେ ହେବାର ଅଛି ନା 200 ଦିନରୁ 60 ଦିନରେ ସରିଲା, ଆଉ 140 ଦିନ। 140 ଦିନରେ କେତେ ଜଣ ଲୋକ ଦରକାର? ବାସ୍, ସଲ୍ଭ କଲେ କ୍ୱେଶ୍ଚନ୍ ଡାନ୍। 140 140 କାଟିଦିଅ, 15 ଚଉ 60 40। ଏପଟେ ପଏଣ୍ଟକୁ ପଏଣ୍ଟ କାଟିଦିଅ, ହେଲା? ପଏଣ୍ଟକୁ ପଏଣ୍ଟ କାଟିଦିଅ। 15 ଚଉ 60 ହେଇଗଲା, 45 ଚଉ 180 ହେଇଗଲା। ତାହେଲେ 180 ଅଛନ୍ତି ଆମର କେତେ? 140। ଆଉ ଆଡ଼ିସନାଲ୍ କେତେ ଜଣ ଦରକାର? ଆଉ 40 ଜଣ ଦରକାର। So answer for this question 40। ବୁଝିଗଲା? Clear? Okay, next question. Amal can complete a job in 10 days. Bimal can complete in 8 days. Amal, Bimal, Kamal together complete. ଆଚ୍ଛା, ଅମଲ କାମ କରୁଛି 10 ଦିନ, ବିମଲ କାମ କରୁଛି 4, ସରି, 8 ଦିନ। ତିନି ଜଣ ଅମଲ, ବିମଲ ଆଉ ଜଣେ କମଲ, ଏମାନେ ମିଶିକି 4 ଦିନରେ କାମ ଆମର କେତେ? 40 ୟୁନିଟ୍ର କାମ। ଏଫିସିଏନ୍ସି କେତେ ହେଇଯିବ ନା 10 ଚଉ 40, 8 5 40 ଆଉ 4 10 40। ଆଚ୍ଛା, ତାହେଲେ କମଲର ଏଫିସିଏନ୍ସି କେତେ ହେଇଯିବ ନା 10 ମାଇନସ୍ 5 ପ୍ଲସ୍ 4 ମାନେ 9, 10ରୁ 9 ଗଲେ 1। କମଲର ଏଫିସିଏନ୍ସି କେତେ ହେଇଯିବ? 1। ତାହେଲେ ତିନି ଜଣଙ୍କ ଏଫିସିଏନ୍ସି ରେସିଓ 4:5:1। ସେ କହୁଛି ଯଦି 1000 ଟଙ୍କା, they are paid a total of 1000 ଟଙ୍କା, ତ if this amount is shared by them in the proportion of their work, that means the efficiency. The Bimal share କେତେ? 5 ଆଉଟ୍ ଅଫ୍ କେତେ? 10। ବୁଝୁଛି କି ନାହିଁ? ତ ହାଫ୍, ତ 5 ବାଇ 10 ମାନେ ହାଫ୍। ହାଫ୍ ମାନେ କେତେ? 1000ର 500 ଟଙ୍କା। ଇଜି ଅଛି ନା ଏତେ ପର୍ଯ୍ୟନ୍ତ ସବୁ? ୟେସ୍। ନେକ୍ସଟ କ୍ୱେଶ୍ଚନକୁ ଆସିବା। Find the sum of two consecutive numbers where four times the first number is 10 more than. ଆଚ୍ଛା, consecutive number ଅର୍ଥ କ'ଣ ନା ଗୋଟେ x ହେଲା, ଗୋଟେ x plus 1. This is a consecutive number, basic, right? ସେ କହୁଛି the first number four times 4x is equal to the second number thrice ରୁ 10 ଅଧିକା। ତାହେଲେ 3x plus 3 ମାନେ 3 into x plus 1 plus 10। Solve କରିଦିଅ। X ବରାବର କେତେ ହେଇଗଲା? 13। X 13 ହେଲେ ଆରଟା କେତେ ହେବ? 14। ତାଙ୍କର ସମ୍ ମାଗିଛି। 14 ପ୍ଲସ୍ 13 କେତେ ହେଇଯିବ? 27। So answer for this question 27। ବୁଝିଗଲା? ନେକ୍ସଟ କ୍ୱେଶ୍ଚନକୁ ଆସ। କ୍ୱେଶ୍ଚନ କହିଛି, a motor bike leaves a point X at 1 PM and moves towards Y. ସେ କ'ଣ କଲା? Y ଆଡ଼କୁ ଗଲା, ଠିକ୍ ଅଛି। ସେ କହୁଛି at a uniform speed. Okay, ଗୋଟେରେ ସାରିଲା, Y ଆଡ଼କୁ ଗଲା। Car leaves the point Y at 2 PM and moves towards X. ଆଚ୍ଛା, ଠିକ୍ ଅଛି। ତ ସେ ଅପୋଜିଟ୍ ଡାଇରେକ୍ସନରୁ ୟୁନିଫର୍ମ ସ୍ପିଡ଼ରେ ଆସିଲା, which is double that of the motor bike. ତାର କାରର ସ୍ପିଡ଼ଟା କେତେ? କାରର ସ୍ପିଡ଼ ହେଉଛି double of that bike. They meet at 3:40 PM at a point which is 168 kilometer away from X. What is the distance between the points X and Y? X ଆଉ Y ଭିତର ଡିଷ୍ଟାନ୍ସ ପଚାରିଛି। ଆଚ୍ଛା, କ୍ୱେଶ୍ଚନ୍ ଏଠି ତ ପୁରା ଇଏ କରାହେଇଛି। ଆଚ୍ଛା, ତମେ କ୍ୱେଶ୍ଚନ୍ ମନେ ରଖିପାରିଲ, ଜଣେ ଗୋଟେରେ ଛାଡ଼ିଲା, ଜଣେ ଏକ୍ସ ଆଉ ୱାଇ ଦେଲା, ଠିକ୍ ଅଛି। ତ ଆମେ ଏଇ କ୍ୱେଶ୍ଚନ୍ଟାକୁ ସଲ୍ଭ କରିବା। ମୁଁ ଏତେ ତଳେ କରିଦେଉଛି କ୍ୱେଶ୍ଚନ୍ଟାକୁ, ଠିକ୍ ଅଛି। ତମେମାନେ ଏଇଠି ଦେଖ, ଏଇଠି ବନେଇଦେବା, ଏଇଠି ଜାଗାଟା ଅଛି, ହେଲା। ତ ଦେଖ, ନର୍ମାଲ ୱେରେ ଜିନିଷକୁ ଦେଖ। ତ ଇଏ କ'ଣ କହିଛି ନା ଜଣେ ଭାଇ ଜଣେ ଏକ୍ସ ଆଡ଼ୁ ଗଲା, ଆଉ ଜଣେ ଏକ୍ସ ଆଡ଼ୁ ଜଣେ ଗଲା, ୱାଇ ଆଡ଼ୁ ଜଣେ।
ଏକ୍ସରୁ ଇଏ ଗୋଟେ ବେଳେ ଛାଡ଼ିଲା, ୱାଇରୁ ଇଏ ଦୁଇଟା ବେଳେ ଛାଡ଼ିଲା, ଠିକ୍ ଅଛି। ଆଉ ଏମାନେ ଦେଖିଲେ କି ଏମାନେ ମିଟ୍ କେତେବେଳେ କଲେ ନା ଏକ୍ସରୁ 128, 168 କିଲୋମିଟର ଭିତରେ ଏମାନେ ମିଟ୍ କରିଗଲେ। 168 କିଲୋମିଟର ଭିତରେ ଏମାନେ ମିଟ୍ କରିଗଲେ। ସିମ୍ପଲ୍। ଶୁଣ ତ, ଯିଏ ଏରୁ ଛାଡ଼ିଛି ସେ 168 କିଲୋମିଟରରେ ଗୋଟେରୁ ନେଇକି ଏଇ ଟାଇମ୍ଟା କ'ଣ? ଏଇ ଟାଇମ୍ଟା 3:40 ବୋଲି ଦେଇଛି। ତ ଇଏ ଯେଉଁ 168 କିଲୋମିଟର କଭର୍ କରିଛି କେତେ ଟାଇମ୍ରେ ନା ଗୋଟେ 2 ଘଣ୍ଟା 40 ମିନିଟ୍ରେ, 2 ଘଣ୍ଟା 40 ମିନିଟ୍, ହଁ କି ନାହିଁ? ଓକେ। ଆଉ ୟାକୁ କେତେ ଟାଇମ୍ ଲାଗିଥିବ? ୟାକୁ ବାସ୍ ଘଣ୍ଟେ 40 ମିନିଟ୍ ଲାଗିଛି, 1 hour 40 minute. Yes or no? First କଥା ବୁଝିପାରିଲ? ଫର୍ଷ୍ଟ କଥା ସମସ୍ତେ ବୁଝିପାରିଲ? କ୍ଲିୟର ସମସ୍ତଙ୍କୁ? ମୋତେ ଗୋଟେ କଥା କୁହ, ଏଠି ଧର ଆମେ ଜାଣିନୁ କିଛି। ଆମେ ଗୋଟେ ଜିନିଷ କ'ଣ ଜାଣିଛୁ? ଆମେ ଜାଣିଛୁ କି ଧର ଏଜ୍ୟୁମ୍ କର ଦୁଇ ଜଣଙ୍କ ସ୍ପିଡ଼ ସେମ୍ ଥାନ୍ତା। ଯଦି ସ୍ପିଡ଼ କନଷ୍ଟାଣ୍ଟ ରୁହେ ପିଲେ, ଆମେ ଜାଣିଛୁ ଡିଷ୍ଟାନ୍ସର relation directly proportional to time ହେଇଯାଏ। ଇଏ ଶୁଣ, ଏଇଠୁ ହିଁ କ୍ୱେଶ୍ଚନ୍ ହେବ। ଦେଖ, ଡିଷ୍ଟାନ୍ସ directly proportional to time ହେଇଯାଏ। ତ ଟାଇମ୍ ଆମେ ଜାଣିଛୁ କେତେ ନା କାର୍ର ହେଉଛି 1 ଆୱାର 40 କୁ ତାର ହେଉଛି କେତେ? 2 hour 40, 2 hour 40, ହଁ କି ନାହିଁ? 2 hour 40। ଆଚ୍ଛା, ୟାର ରେସିଓ କାଢ଼ ଦେଖିବା। ୟାର ରେସିଓ କାଢ଼। ପୁରା ମିନିଟ୍ରେ କରିଦେବ ତ କରିଦିଅ, ନହେଲେ ଯେମିତି କରୁଛ କର। ୟାର ରେସିଓ କେତେ ହେଇଯିବ ନା ତୁମେ ଯଦି ଆରେ ରଖିବ ରଖିବ ଚାଲିବ ତ 60 40 100 ବାଇ 120 40 160, ନାଇଁ? ଜିରୋ ଜିରୋ କଟିଗଲା, 5 ବାଇ 5 ବାଇ 8 ହେଇଗଲା। ତ ଇଏ ଆମେ ଜାଣିପାରିଲୁ ଏଇଆ କି ଯଦି କାର୍ ବାଇ ଆମେ ବାଇକ୍ କରିବା, ତାହେଲେ ଡିଷ୍ଟାନ୍ସର ରିଲେସନ୍ କ'ଣ ହେବ ନା ଆମେ ଜାଣିଲୁ ରେସିଓ କ'ଣ ହେଇଯିବ ନା 5:8। That means car ଯେଉଁ ଆମେ ଦେଖିବା ଡିଷ୍ଟାନ୍ସଟା, କାର୍ କେତେ ଡିଷ୍ଟାନ୍ସ କଭର କରିବ ନା 5/8 ଅଫ୍ ବାଇକ୍, ଯେତେବେଳେ ଦୁଇ ଜଣଙ୍କର ସ୍ପିଡ଼ ସେମ୍ ଥିବ। ବଟ୍ ଏଠି ସ୍ପିଡ଼ କ'ଣ ଦେଇଛି? ଡବଲ୍। That means ଇଏ କେତେ ଡିଷ୍ଟାନ୍ସ କଭର କରିବ? 10/8, ନା? ବୁଝିପାରିଲ? 10/8 ଡିଷ୍ଟାନ୍ସ ଅଫ୍ ବାଇକ୍। ମୋ କଥା ବୁଝିପାରିଲ ନା ନାହିଁ? କାର୍ ଯେଉଁ କଭର କରିବ, ତାହେଲେ ସେଇଟା ଦେଇଛି ଦେଖ, 10/8 ଡିଷ୍ଟାନ୍ସ ଅଫ୍ 168 କେତେ, ସେଇଟା ବାହାର କରିବାର ଅଛି। ତାହେଲେ କେତେ ହେଇଯିବ ନା ଆମେ ଯଦି ଆଠରେ କାଟିବା 21 ହେଇଯିବ, ତାହେଲେ 210 କିଲୋମିଟର। ତ ଆମକୁ ପଚାରିଛି ମାନେ ଇଏ ଏଇ ଟାଇମ୍ରେ କେତେ ଡିଷ୍ଟାନ୍ସ କଭର କରିଛି? ଇଏ 210 କଭର କରିଛି, କାହିଁକିନା ସିଏ ଯେତେବେଳେ 140 କଭର କଲା ଇଏ, ବୁଝିପାରୁଛ ତ ମୋ କଥା? ହଁ, 168 କଭର କଲା, ଇଏ 210 କଭର କରିବ। ତାହେଲେ ଟୋଟାଲ୍ ହେଇଯିବ 210 ପ୍ଲସ୍ 168, which is 378। ଆଶା କରୁଛି ସମସ୍ତେ ଏଇଟା ବୁଝିପାରିଲ। ଯଦି ନ ବୁଝିପାରିଲ ଆଉ ଥରେ କହିବ, ମୁଁ ଆଉ ଥରେ ବୁଝେଇବି ଏ ଜିନିଷକୁ। କ୍ଲିୟର? ଓକେ, 19 ନମ୍ବରଟା ଦେଖ। A alone can do a work in 20 days. B is 25% more efficient. ଦେଖ, ଏଫିସିଏନ୍ସି 25% ଦେଇଛି ମାନେ 1/4। ଯଦି ଏ କରୁଥିବ 4 ୟୁନିଟ୍ର କାମ, ବି କେତେ କରିବ କହିଲ ଦେଖି? 5 ୟୁନିଟ୍, 25% ଅଧିକା। ସେ କହୁଛି ଏ ବି ମିଶି କାମ କରିବା ଷ୍ଟାର୍ଟ କଲେ ଆଉ 4 ଦିନ ଯାଏ। ଆଚ୍ଛା, ତ 4 ଦିନରେ ସେ ଦୁଇ ଜଣ କେତେ କାମ କରିବେ? ପାଞ୍ଚ ଚାରି ନଅ, ନଅ ଚଉ 36, 36 ୟୁନିଟ୍। ଆଚ୍ଛା, ଟୋଟାଲ୍ କାମ କେତେ ନା 20 ଦିନରେ ଏ ଯାହା କରୁଛି, ତ 20 ଦିନରେ ଏ କେତେ କରିବ? 20 ଇଣ୍ଟୁ 4 80। କାଇଣ୍ଡଲି ଟିକେ ଆଡ଼ଜଷ୍ଟ କରିନେବ ଲେଖାଟା, ହେଲା? ତ 80ରୁ ଭାଇ ଇଏ 36 ୟୁନିଟ୍ କାମ କରିଦେଲା, ତାହେଲେ ବଞ୍ଚିଲା କେତେ ଆଉ? 44 ୟୁନିଟ୍। ଏଇଟାକୁ ସି ଏକା କରୁଛି କେତେ ଦିନରେ? 22 ଦିନରେ। ତାହେଲେ ସିର ଏଫିସିଏନ୍ସି କେତେ? ଦୁଇ। ତ ପଚାରିଛି how many days C alone will take to complete the entire work. Entire work ମାନେ କେତେ? 80 ୟୁନିଟ୍ର କାମ। ଇଏ ଡେଲି 2 ୟୁନିଟ୍ କରିବ ମାନେ 40 ଦିନ ଲଗେଇବ। ବୁଝିଗଲା ତ? ଭେରି ଗୁଡ୍ ଗାଇଜ୍। ଯଦି ଭଲ ଲାଗୁଛି ସେସନ୍, କାଇଣ୍ଡଲି ଟିକେ ସେୟାର କରିଦେଉଥାଅ। ରିଚ୍ କରିପାରୁନି ମୋ ପିଲାଙ୍କ ପାଖରେ, ତମମାନେ ହିଁ ଗୋଟେ ଜରିଆ ଯେଉଁଥରରେ ମୁଁ ରିଚ୍ କରିପାରିବି। If you feel କି ଏଗୁଡ଼ା ହେଲ୍ପଫୁଲ୍ ହେଉଛି, ଡୁ ସେୟାର ଗାଇଜ୍। ଓକେ, 20 ନମ୍ବର କ୍ୱେଶ୍ଚନକୁ ଆସ। There are 500 rooms in a multi-floored hotel. Due to a change in the rule, the hotel has decreased the number of floors by 5. However, the management is able to put 5 more rooms in each floor. ଆଚ୍ଛା, ରୁମ୍ ଫ୍ଲୋର୍ ଦୁଇଟା ଅଲଗା ଜିନିଷ ଅଛି। Overall, the number of rooms in the hotel decreases by 10%. ତ 500 ଥିଲା, ତ ଡିକ୍ରିଜ୍ 10% କଲା ମାନେ 450। Original the number of floors in the number. ଆଚ୍ଛା, ଧର ଫ୍ଲୋର୍ ମୋର ଏକ୍ସ ନମ୍ବରର ଅଛନ୍ତି ଆଉ ରୁମ୍ସ ମୋର ୱାଇ ନମ୍ବରରେ ଅଛନ୍ତି। ଏଇଟା ଫ୍ଲୋର୍ ଏକ୍ସ ନମ୍ବରର ଆଉ ରୁମ୍ସ ମୋର ୱାଇ ନମ୍ବରରେ। ତାହେଲେ ଟୋଟାଲ୍ ନମ୍ବର ଅଫ୍ ରୁମ୍ସ ମାନେ X into Y, that is 500 ବୋଲି ଦେଇଛି, ହଁ କି ନାହିଁ? ସିଏ କହୁଛି କ'ଣ? Hotel has to decrease the number of floors by 5. ତାହେଲେ ଫ୍ଲୋର୍ କେତେ କମିଲା? 5 କମିଗଲା। Okay, and the management put 5 more. ତାହେଲେ ଇଏ କେତେ ହେଇଗଲା? ରୁମ୍ କେତେ ହେଇଗଲା? Y plus 5। ତ ଟୋଟାଲ୍ ରୁମ୍ ଏବେ କେତେ ହେଇଯିବ ନା 10% କମିକି 450 ହେଇଯିବ। ଏଇଟା ସଲ୍ଭ କଲେ ଆନ୍ସର୍ ଆସିବ। ଦେଖିଲ ଟିକେ, ଏକ୍ସ ୱାଇ ହେଲା, plus 5x minus 5y ହେଲା ମାଇନସ୍ 25 is equal to 450। X Y ବରାବର 500 ଜାଣିଛ ତ? ଏକ୍ସ ୱାଇ ବରାବର 500 ଜାଣିଛ? ୟେସ୍। ତ ଆମର ଏଇଟା କେତେ ହେଇଯିବ? 5x minus Y ଏପଟେ ଥାଉ, ଇଏ ଆମର 500 ଅଛନ୍ତି, 500ରୁ 25 ଗଲା କେତେ? 475 ହେଇଗଲା। 475। ଆଚ୍ଛା, ଆର ପଟକୁ ଗଲେ କେତେ ହେଇଯିବ? ମାଇନସ୍ 25 ହେଇଯିବ। ତ ପାଞ୍ଚରେ କାଟିଦେଲେ ଏଇଟା ପାଞ୍ଚ ହେଇଯିବ। ତ y minus x is equal to 5 ପାଇଯିବା। Y minus x is equal to 5, ତାହେଲେ that means number of rooms, ରୁମ୍ର ନମ୍ବର ଫ୍ଲୋର୍ ଟୁ ପାଞ୍ଚ ଅଧିକା ଥିବ। କେତେ? ଅପସନ୍ ଦେଖିଦିଅ, 20, 25 ଆଉ। ବୁଝିହେଲା? କ୍ଲିୟର ତ? Next, Arun has 13 boxes of chocolates with him with an average of 17 chocolate per box. If each box has at least 11 chocolates, so ସବୁଠୁ ମିନିମମ୍ ମୋର 11ଟା ଚକୋଲେଟ୍ ଅଛି, and no two boxes have equal number of chocolates, ତାହେଲେ ସେମ୍ ନାହାନ୍ତି, then what would be the maximum possible? ଆଚ୍ଛା, maximum possible କଥା ପଡ଼ିଛି ତ ଆମେ ମିଡ଼ିଆନ୍ କଥା ଟିକେ ଭାବିଦେବା, है ନା? ତମେ ଏଠି ଦେଖ, ଏଇ ପିଲାଟା ବି ଯିଏ ବି କରିଛନ୍ତି 11, 12, 13, 14, 15, କାହିଁକିନା ମୁଁ ଜାଣିଲି 17 ଯଦି କ'ଣ ଆଭରେଜ୍, ତାହେଲେ 17ଟା ମିଡ଼ିଲରେ ରହିଲା, ବାକି ଏପଟେ ଛଅଟା ଥିବ ଆଉ ଆର ପଟେ ଛଅଟା ଥିବ। ତାହେଲେ 11ରୁ 12, 13, 14, 15, 16, 17, ହଁ କି ନାହିଁ? ବୁଝିପାରୁଛ କି ନାହିଁ? ତ ସିଏ କହିଛି maximum possible number of chocolate in any box। ତ ତମେ ଯଦି 11ରୁ ଲେଖି ଲେଖି ଚାଲିବ, 17 ହେଲା, ଆଉ ଛଅ ଲେଖିଲେ କ'ଣ ହେଇଯିବ? 23। Answer for this question 23। ଆରେ ବୁଝିପାରୁଛ କି ନାହିଁ? 1, 2, 3, 4, 5 ଅଛି, ୟାର ଆଭରେଜ୍ କେତେ? ଥ୍ରୀ ନା? ତ ମ୍ୟାକ୍ସିମମ୍ କେତେ ରହିଲା? ପାଞ୍ଚ। ସେଇଭଳିଆ 11 ଯଦି ମିନିମମ୍ କହିଛି ଆଉ 17 ଯଦି ଆଭରେଜ୍, 23 ହେଇଯିବନି ମ୍ୟାକ୍ସିମମ୍ଟା? Next. A mixture contains lemon juice and sugar syrup in equal proportion 1:1. If a new mixture is prepared by adding this mixture and sugar syrup in the ratio of 1:3. ଆଚ୍ଛା, then the ratio of lemon and ଏମିତିଆ କର, ଧର ମୋର ଇଏ 1 ଲିଟର ଥିଲା, ଇଏ 1 ଲିଟର ଥିଲା, କ'ଣ ଲେମନ୍କୁ ସୁଗାର। ତ ମୁଁ 2 ଲିଟର ଆଣିଲି, ୟାର 2 ଲିଟରକୁ ଏଠି ଏକ ବରାବର ଦୁଇ ହେଲେ ଇଏ 6 ଲିଟର ହେଇଯିବ। ତାହେଲେ ସୁଗାର ସିରପ୍ କେତେ ରହିବ? 6 ଲିଟରର। ମୋ କଥା ବୁଝିପାରୁଛ? ସୁଗାର ସିରପ୍ ଏଠି 6 ଲିଟର ହେଇଯିବ। ତାହେଲେ ଇଏ ଛଅ, ଆଗରୁ ସୁଗାର ଥିଲା ଏକ, ହେଲା, ତ ଟୋଟାଲ ସୁଗାର କେତେ ହେଇଗଲା? ସାତ। ଲେମନ୍ କେତେ ହେଇଯିବ? ଏକ। ତ ଲେମନ୍ is two sugar ଏକ। ତ ସେ ପଚାରିଛି ନା ରେସିଓ ଅଫ୍ ଜୁସ୍, ମାନେ lemon to sugar। Lemon to sugar କେତେ ହେଇଯିବ? 1:7 ନା? ଆଗରୁ 1 ଲିଟର ଲେମନ୍ ଥିଲା, 1 ଲିଟର ସୁଗାର ଥିଲା, ଏବେ 6 ଲିଟର ସୁଗାର ଏଡ୍ କଲି, କେତେ ହେଇଯିବ? 1:7। ତ ୟାର ଆନ୍ସର କେତେ ହେଇଯିବ? ୟେସ୍, 1:7। ଠିକ୍ ଅଛି। 23 ନମ୍ବର ଦେଖ। A train 125 meter long passes a man 10 seconds running at ଏତିକି kilometer per hour in the same direction as the train. What is the speed of the train? Very simple, guys. ଦେଖ, ଆମେ ଜାଣିଛୁ time equals to distance by relative speed। ତ ଯଦି ସେମ୍ ଡାଇରେକ୍ସନ୍, ରିଲେଟିଭ୍ ସ୍ପିଡ୍ କ'ଣ ହେଇଯିବ? ମାଇନସ୍ ହେବ। ତ ଧର ଟ୍ରେନ୍ର ସ୍ପିଡ଼ଟା ଏକ୍ସ ଥାଉ, ଡିଷ୍ଟାନ୍ସ ଆମର ଦେଇଛି 125, ଓକେ କି ନାହିଁ? ତ 10 ସେକେଣ୍ଡ ବରାବରରେ ଆମେ ଜାଣିଛୁ। ଆଚ୍ଛା, ଗୋଟେ କାମ କରୁନ, ଡିଷ୍ଟାନ୍ସ ବାହାର କରିଦେଉନ। Distance equals to relative speed into କ'ଣ ହେଇଯିବ? ଆଚ୍ଛା, ଏଠି ରିଲେଟିଭ୍ ସ୍ପିଡ୍ ବା ନାହିଁ, ଆଉ ଜଣଙ୍କର ନାହିଁ। ତ ଗୋଟେ କାମ କରିବା, ଚାଲ ଗୋଟେ କାମ କରିବା, ଏମିତି ଅପସନ୍ ଥ୍ରୋରେ ତ ଫଟାଫଟ ହେଇଯିବ, ନହେଲେ ଏମିତିଆ କର, speed equals to distance by relative speed, distance by time। ତ ଡିଷ୍ଟାନ୍ସ କେତେ? 125 ମିଟର। ଟାଇମ୍ କେତେ? 10। ତ ଇଏ କେତେ ହେଇଯିବ ନା 12.5। ଆଚ୍ଛା, କିଲୋମିଟର ପର ଆୱାରରେ କନଭର୍ଟ କରିବା। ଚલો, ମିଟରକୁ କିଲୋମିଟର କଲେ ମାନେ 18 ବାଇ 5 ମଲ୍ଟିପ୍ଲାଏ କରିଦେବା। ଇଏ ଶୁଣ, ପାଞ୍ଚରେ କଲେ 25 ପାଞ୍ଚ 125, ପାଞ୍ଚରେ କଲେ ପାଞ୍ଚ ପାଞ୍ଚ 25, ପାଞ୍ଚ ଦୁନି 10, ଦୁଇରେ ଦୁଇ ନଅ 18, ତ ନଅ ପାଞ୍ଚ 45 kilometer per hour। Relative speed is nothing but x minus 5, that is 45। ତ x ବରାବର କେତେ ହେଇଗଲା? 50। ବୁଝିଗଲା ତ? Very good. 24 number. A tank has an inlet pipe and just a second, guys, ହଁ, outlet pipe କହୁଛି। ଯଦି ଆଉଟଲେଟ୍ ପାଇପ୍କୁ ବନ୍ଦ କରିଦେବି, ଇନଲେଟ୍ ପାଇପ୍ ନେବ କେତେ ଟାଇମ୍? ଇନଲେଟ୍ ପାଇପ୍ ନେଉଛି 8 ଘଣ୍ଟା ଟାଙ୍କିକୁ ଫିଲ୍ କରିବା ପାଇଁ। If outlet pipe is open, then the inlet pipe fill the empty tank। ଯଦି ଆଉଟଲେଟ୍ ପାଇପ୍ ରହିଲା, ଦୁଇ ଜଣ ରହିଲେ, ତାହେଲେ ଇଏ ନେବ 10 ଘଣ୍ଟା। ତ ଟିକେ ଦେଖିଲ, ରେସିଓ କେତେ ହେଇଯିବ? 40, 8, 5, 10, 4। ମାନେ ଇଏ ଫିଲ୍ କଲେ 5 ଲିଟର ଫିଲ୍ କରିଦେଉଛି, ତା ସହିତ ଆଉଟଲେଟ୍ ରହିଲେ 4 ଲିଟର ଫିଲ୍ କରିପାରୁଛି। ମାନେ ଆଉଟଲେଟ୍ ପାଇପ୍ର ଏଫିସିଏନ୍ସି କେତେ? ୱାନ୍। ବୁଝିହେଲା କି ନାହିଁ ଭାଇ? ଇଏ 5 ଲିଟର ଫିଲ୍ କରେ, ଲିକ୍ ରହିଲେ 4 ଲିଟର ଫିଲ୍ କରୁଛି, ମାନେ ଲିକ୍ଟା କେତେ ବାହାର କରିଦେଉଛି?
1 liter. If only the outlet pipe is open, କେତେ ଟାଇମ୍ରେ ହାଫ୍ ଫୁଲ୍ ଟ୍ୟାଙ୍କଟା ମାନେ ଏମ୍ପଟି ହେଇଯିବ? If the outlet pipe is open, then in how many hours the full tank becomes half full? Full tank becomes half full. ଆଚ୍ଛା, 40 ଲିଟରଟା ହାଫ୍ ଫୁଲ୍ ହେବ, 20 ଲିଟର ହେବା ଦରକାର। ତ 20 ଲିଟର ବାହାର କରିବା ଦରକାର। 20 ଲିଟର ବାହାର କରିବା ପାଇଁ କେତେ ଟାଇମ୍ ଲାଗିବ? 20 ଘଣ୍ଟା ଲାଗିବ। ସିମ୍ପଲ୍, ବୁଝିହେଲା? ଲାଷ୍ଟ କ୍ୱେଶ୍ଚନ୍ ଆଜିର। ABC can complete a work in 20 days, 15 days and 12 days. ଚାଲ ୱାର୍କ ବାହାର କର। ତ ABC ହେଲା, ଇଏ ନେଉଛି 15, ସରି 20, ବି ନେଉଛି 15, ସି ନେଉଛି 12। LCM କେତେ ହେଇଯିବ? 60। ତ 20 3, 15 4, 12 5। ସେ କହୁଛି they all started work together, but C left the job 3 days before the completion of the B left the job 2 days before C. 2 days before C ମାନେ ଟୋଟାଲ ଇଏ ଯଦି 3 ଦିନ ଆଗରୁ ଛାଡ଼ିଛି, ଇଏ 5 ଦିନ ଆଗରୁ ଛାଡ଼ିଥିବ। ସିମ୍ପଲ୍ ଟେକ୍ନିକ୍ଟେ କହୁଛି ଶୁଣ। 60 ୟୁନିଟ୍ରେ ଯିଏ ଯେତେ ଦିନ ଆଗରୁ ଛାଡ଼ିଛି ତାଙ୍କର କାମକୁ ଆଡ଼୍ କରିଦିଅ। ତ ଇଏ 3 ଦିନ ଆଗରୁ ଛାଡ଼ିଛି କିଏ? C left 3 days before. ତାହେଲେ 3 ଡେଜ୍ରେ ସି କେତେ ୟୁନିଟ୍ କାମ କରିଦେଇଥାନ୍ତା ନା 3 5 15 ୟୁନିଟ୍ କାମ କରିଦେଇଥାନ୍ତା। Okay, and B left 2 days before C ମାନେ 5 ଦିନ ଆଗରୁ କାମ ଛାଡ଼ିଥାନ୍ତା, 520 ୟୁନିଟ୍ର କାମ ଅଧିକା କରିଦେଇଥାନ୍ତା। ଆଚ୍ଛା, ମୋ କହିବା କଥା କ'ଣ ନା ଏତିକି ଦିନରେ କାମ ହେଉଛି, ଇଏ ଏତିକି ଦିନ ଏ ପୁରା କରିଛି, ତାର କିଛି ଦିନ କମ୍ ବି କରିଛି, କିଛି ଦିନ କମ୍ ସି କରିଛି। ମୋ କହିବା କଥା ଯଦି ଏମାନେ ପୁରା ପୁରା କାମ କରିଥାନ୍ତେ ତାହେଲେ ଅଧିକା କାମ ହେଇଥାନ୍ତା, 60ରୁ ଅଧିକା କାମ ହେଇଥାନ୍ତା। ମୁଁ କାହିଁକି ପୁରା କାମ କରିଲି? କାହିଁକିନା ତାଙ୍କର ଟାଇମ୍ ସେମ୍ କରିଦେବି। ଟାଇମ୍ ସେମ୍ କରିଦେଲେ ୱାର୍କରେ ଡାଇରେକ୍ଟ ଏଫିସିଏନ୍ସି ଡିଭାଇଡ଼ କରିପାରିବି। ତ ଏବେ ୱାର୍କଟା ମୋର ହେଇଯିବ 80, 95। ତ ମୁଁ କ'ଣ କରିବି? Time equals to 95 by ସମସ୍ତର ଏଫିସିଏନ୍ସି। ସମସ୍ତର ଏଫିସିଏନ୍ସି 4 3 7 5 12, 12। ତ 12 7 84, 12 8 96, 12 7 84, 11/12। ତ 7 11/12 answer for this question, option A. ମନେ ରଖିବାଟା, ବିଫୋର୍ ଯଦି କହିଛି, ଯିଏ ଯେତେ ଦିନ ଆଗରୁ ଛାଡ଼ିଛି ତାର କାମକୁ ଆଡ଼୍ କର ଆଉ ଟୋଟାଲ୍ ଏଫିସିଏନ୍ସିରେ ଡିଭାଇଡ଼ କର, ଆନ୍ସର୍ ପାଇଯିବ। ବୁଝିହେଲା ସମସ୍ତ କ୍ଲିୟର? ଆଶା କରୁଛି ତୁମ ସମସ୍ତ କ୍ଲିୟର ହେଲା। ନେକ୍ସଟ ପାର୍ଟରେ ଆଲଜେବ୍ରା ଆସିବ, ଯଦି ତୁମମାନଙ୍କର ଭଲ ପାଇବା ରହିବ ନି। ଭଲ ପାଇବା ଇନ୍ the sense ତୁମମାନେ ଟିକେ ଟିକେ ଏଇ ଜିନିଷ କର, ଲାଇକ୍ ଟିକେ କରିଦେଉ ଯଦି ଭଲ ଲାଗିଛି, ଆଣ୍ଡ ସେୟାର, କାଇଣ୍ଡଲି ସେୟାର କର ବୋଲି ହେଲା। ଯେଉଁମାନେ ବି ନୟାପଲ୍ଲୀ ମୋ ସହିତ ଆଡ଼୍ ହେବାକୁ ଚାହିଁବ ଅଫଲାଇନ୍ରେ ତୁମମାନେ ଆସିପାରିବ। ଡେଲି ଇଭିନିଂରେ କ୍ଲାସ୍ ରହୁଛି। ଆଉ ଏବେ CGL ଆଉ ଆମର RI ପାଇଁ ମୁଁ ବ୍ୟାଚ୍ ଷ୍ଟାର୍ଟ କରୁଛି। 4ରୁ 6 ଆମର ମ୍ୟାଥର ରିଜନିଂର କ୍ଲାସ୍ ରହିବ ଡେଲି 4ରୁ 6 ଇଭିନିଂରେ, ଆଉ RIଟା 6ରୁ 7 ଡିସ୍କସନ୍ କ୍ଲାସ୍। ଏଇଟା ପୁରା ଫଣ୍ଡାମେଣ୍ଟାଲ ସହ କ୍ଲାସ୍ଟା ରହିବ। ଯେଉଁମାନେ ବି ଚାହୁଁଛ ଏନରୋଲ୍ କରିବା ପାଇଁ, do let me know. ୟା ଯେଉଁମାନେ ବି ଭୁବନେଶ୍ୱରରେ ନାହଁ, ଯେଉଁମାନେ ତୁମ ସାଙ୍ଗମାନଙ୍କୁ ଇଣ୍ଟିମେଟ୍ କରିବାକୁ ଚାହୁଁଛ, ଡୁ ଇଣ୍ଟିମେଟ୍। ଆଶା କରୁଛି ଏଇ ଭିଡ଼ିଓଟା, ଏଇ ସେସନ୍ଟା ତୁମମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ଏତିକି କାମ କରିଦିଅ। ଦେଖା ନେକ୍ସଟ କ୍ଲାସ୍ରେ। Thank you very much for watching. Jay Jagannath.